ଅଧିକ ମାତ୍ରାରେ ମଟନ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଯକ୍ଷ୍ମା ରୋଗ, ଅପସନ୍ ବି କ୍ୟାନ୍ସର ରୋଗ, ଅପସନ୍ ସି କିଡ଼ନୀ ସମସ୍ୟା, ଅପସନ୍ ଡି ହାର୍ଟ ସମସ୍ୟା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ହାର୍ଟ ସମସ୍ୟା। ଅଧିକ ମାତ୍ରାରେ ମଟନ ଖାଇବା ଦ୍ୱାରା ହାର୍ଟ ସମସ୍ୟା ହୋଇଥାଏ। କେଉଁ ପଶୁ ମଣିଷ ଭଳି କାନ୍ଦିଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ମାଙ୍କଡ଼, ଅପସନ୍ ସି ବିଲୁଆ, ଅପସନ୍ ଡି କୁକୁର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଭାଲୁ। ଭାଲୁ ମଣିଷ ଭଳି କାନ୍ଦିଥାଏ। କେଉଁ ଜୁସ୍ ପିଇବା ଦ୍ୱାରା ରକ୍ତ ଖୁବ୍ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଆମ୍ବ juice, option B beet juice, option C ଗାଜର ଜୁସ୍, ଅପସନ୍ ଡି ଲେମ୍ବୁ ପାଣି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଗାଜର ଜୁସ୍। ଗାଜର ଜୁସ୍ ପିଇବା ଦ୍ୱାରା ରକ୍ତ ଖୁବ୍ ଶୀଘ୍ର ବଢ଼ିଥାଏ। କେଉଁ ଫଳର ଜୁସ୍ ପିଇଲେ ହାର୍ଟ ଆଟାକ୍ ରୋଗ ଠିକ୍ ହୋଇଯାଏ? ଅପସନ୍ ଏ କମଳା, ଅପସନ୍ ବି କଦଳୀ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ଅଙ୍ଗୁର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଡାଳିମ୍ବ। ଡାଳିମ୍ବ ଫଳର ଜୁସ୍ ପିଇଲେ ହାର୍ଟ ଆଟାକ୍ ରୋଗ ଠିକ୍ ହୋଇଥାଏ। ମହୁମାଛି କାମୁଡ଼ିବା ପରେ କ'ଣ ଖାଇଲେ ବିନ୍ଧା ଶୀଘ୍ର କମିଯାଏ? ଅପସନ୍ ଏ ମହୁ, ଅପସନ୍ ବି ଦହି, ଅପସନ୍ ସି ଚିନି, ଅପସନ୍ ଡି କ୍ଷୀର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ମହୁ। ମହୁମାଛି କାମୁଡ଼ିବା ପରେ ମହୁ ଖାଇଲେ ବିନ୍ଧା ଶୀଘ୍ର କମିଯାଏ।
ଭିଡ଼ିଓ ଯଦି ଭଲ ଲାଗୁଛେ ବେଲେ ଗୋଟେ ଲାଇକ୍ କରିଦେବେ। ଆପଣଙ୍କୁ ଏନ୍ତା ଭିଡ଼ିଓ ଦେଖବା ଲାଗି ଯଦି ପସନ୍ଦ ଲାଗୁଛେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରିବେ ବେଲେ ଆମେ ଯେତେବେଳେ ବି ଏନ୍ତା ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ଠାନ୍କେ ଫାଷ୍ଟ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରିବେ ମୋର ଭିଡ଼ିଓ। ସ୍କ୍ରିନ୍ରେ ଦୁଇଟା ଭିଡ଼ିଓ ଆଉଛି, ଆପଣମାନଙ୍କୁ ଯେନ୍ ବି ଭିଡ଼ିଓ ଦେଖବାର ଅଛି ସେ ଭିଡ଼ିଓକେ କ୍ଲିକ୍ କରି କରି ଦେଖୁନ୍, ବହୁତ ବଢ଼ିଆ ଭିଡ଼ିଓ।